ଓସିଏ ନିର୍ବାଚନ। ପରିବାରବାଦରେ ସମ୍ପାଦକ ପଦ ହାତରୁ ଯାଇପାରେ ଓସିଏ କଣ୍ଟ୍ରୋଲ। ଓସିଏ ଚୌକି ଉପରେ ବବିଙ୍କ ନଜର। ପ୍ରକାଶ ପାଇଲା ଓସିଏ ପଦପଦବୀର ନିର୍ବାଚନ ବିଜ୍ଞପ୍ତି। ବିଜ୍ଞପ୍ତି ଜାରି କଲା ଓସିଏ ନିର୍ବାଚନ ଆୟୋଗ। ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ଜାରି କରାଯାଇଛି ବିଜ୍ଞପ୍ତି। ଓସିଏର ବିଜ୍ଞପ୍ତି ଅନୁଯାୟୀ ଆସନ୍ତା ଅକ୍ଟୋବର ମାସ 28 ତାରିଖରେ ନିର୍ବାଚନ କରାଯିବ। ସମଗ୍ର ରାଜ୍ୟରେ ପ୍ରାୟ 73 ଜଣ ସଦସ୍ୟଙ୍କ ମଧ୍ୟରୁ କିଏ ହେବ ପରବର୍ତ୍ତୀ ଓସିଏ ସମ୍ପାଦକ? ତେବେ ଏହି ଚିଠିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା ତରଫରୁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇ ହୋଇଛି ଚର୍ଚ୍ଚା। ତେବେ ଏହି ଚର୍ଚ୍ଚା ଭିତରେ ବେହେରା ପରିବାରକୁ ଆଉଟ୍ କରି ଓସିଏ ଚୌକି ହାତେଇବେ କି ବବି? ଏକଦା ରାଜ୍ୟ ରାଜନୀତିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ବବି ଦାସ ନିଜର ସାଂଗଠନିକ ଦକ୍ଷତାକୁ ନେଇ ନବୀନଙ୍କ ବିଶ୍ୱାସ ଭାଜନ ହୋଇସାରିଥିବା ବେଳେ ଏବେ କ୍ରୀଡ଼ା ସାମ୍ରାଜ୍ୟରେ ଏଣ୍ଟ୍ରି ମାରିବାକୁ ଯାଉଥିବା ଆଲୋଚନା ହେଉଛି। ତେବେ ପୂର୍ବରୁ ଗୋଟିଏ ପରିବାର ହାତରେ ଓସିଏ ଚୌକି ରହିଥିବା ବେଳେ ଆଶୀର୍ବାଦ ବେହେରାଙ୍କ ନାଁରେ ଭିଜିଲାନ୍ସ ଓ ସିବିଆଇ କେସ୍ ଓସିଏର ସ୍ୱଚ୍ଛ ଚେହେରାକୁ ମଳିନ ପକାଇଛନ୍ତି ଓ ତାଙ୍କ ପୁଅ ସଞ୍ଜୟ ବେହେରାଙ୍କୁ ମା ଦେଇ ପରିବାରବାଦକୁ ଶେଷ କରି ଓସିଏର ସ୍ୱଚ୍ଛତା ଆଣିବା ପାଇଁ ବବିଙ୍କ ଷ୍ଟ୍ରାଟେଜି ନୁହେଁ ତ? ତେବେ ଦେଖିବାକୁ ବାକି ରହିଲା କିଏ ହାତଉଛି ଓସିଏ ଚୌକି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।